ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଗ୍ରାମଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଚୈତ ପର୍ବ ବା ମା ଠାକୁରାଣୀଙ୍କ ଘଣ୍ଟ ଯାତ୍ରା ପାଳିତ ହୋଇଯାଇଛି।
ଈଶ୍ୱର ଗୌଡ଼, ଗ୍ରାମ ସରୁଗୁଡ଼ା, ପଞ୍ଚାୟତ ଡଙ୍ଗରଭେଜା। ଆଜି ଆମର ଐତିହାସିକ ଯେଉଁଟାକି ମା ଠାକୁରାଣୀ କଳସୀ ଯାତ୍ରା ହେଉଛି। ଦୀର୍ଘ କରୋନା ମହାମାରୀରେ ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା। ମାଆଙ୍କର ଆଜି ସରୁଗୁଡ଼ା ଗ୍ରାମରେ ଆଜି ପ୍ରତ୍ୟେକ ଘରରେ ପାଦ ଦେବ ମା ଠାକୁରାଣୀ ମା। ଆଉ ସରୁଗୁଡ଼ାର ଯେତେ ଆମର ପୂଜା କମିଟି ଭାଇମାନେ ସମସ୍ତଙ୍କର ସହଯୋଗ ଏବଂ ସରୁଗୁଡ଼ା ଯେତେ ଆମର ଭାଇ ଭଉଣୀମାନଙ୍କର ସବୁ ସହଯୋଗରେ ଆଜି ମା ଠାକୁରାଣୀ ଯେଉଁଟା ଘଣ୍ଟ ଯାତ୍ରା ଆଜି ଚାଲିଛି ଓ ପ୍ରତ୍ୟେକ ଘରେ ମା ଆଜି ପ୍ରତ୍ୟେକ ଘରେ ଯିବ ଆଉ ମାଆର ଯେତିକି ଲୋକଙ୍କ ପ୍ରତି ଯେତିକି ଆଶୀର୍ବାଦ ମା ସମସ୍ତଙ୍କୁ ଦେବ। ନମସ୍କାର।
ସାର୍, ଆମର ଗାଁରେ ଗୋଟେ ପରମ୍ପରା ଅଛି। ଘଣ୍ଟ ଯାତ୍ରା ହେଲେ ହିଁ ଆମ ଗାଁରେ ଯେଉଁ ଆମ୍ବ ଆସେ, ସେ ଆମ୍ବ ଫଳଟାକୁ ଆମେ ନୂଆ ବୋଲି ଖାଉ। ଘଣ୍ଟ ଯାତ୍ରା ନ ହେବା ପୂର୍ବରୁ ଆମ ଗାଁରେ କୌଣସି ଲୋକ, ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ମାଳି ହୁଅନ୍ତୁ, ପାଇକ ହୁଅନ୍ତୁ, ପ୍ରତ୍ୟେକ ବିଭିନ୍ନ ଜାତିର ଲୋକ ଅଛନ୍ତି, ବସବାସ କରନ୍ତି ବହୁତ ବର୍ଷ ହେଲା। ଯେକୌଣସି ଲୋକ ଗାଁରେ ଥାଇ ବି ତାଙ୍କର ପରମ୍ପରା ଥିଲେ ବି ଆଗରେ କିଏ ନୂଆ ଖାଆନ୍ତି ନାହିଁ ଆମ୍ବକୁ। ଆଜି ହିଁ ଘଣ୍ଟ ଯାତ୍ରା ପରେ ହିଁ ଆସନ୍ତାକାଲିଠୁ ତାଙ୍କେ ନୂଆ ଖାଆନ୍ତି। ଏଇଟା ଗୋଟେ ଆମ ଗାଁର ପରମ୍ପରା।
ପରମ୍ପରା ଏ କ'ଣ ଠାକୁରାଣୀ ମନ୍ଦିର ଯାତ୍ରା ହେଉଛି ନା କ'ଣ ସାର୍?
ସାର୍, ଠାକୁରାଣୀ ମନ୍ଦିରରେ ଆମର ଗାଁ ପୂଜା ଭାଇମାନେ ପରମ୍ପରା ଆଗରୁ ଚଳି ଆସିଛି। ଆମର ଗୋଟେ ବଳି ପ୍ରଥା ଅଛି ଗୋଟେ, ଆମେ ସାର୍ ବଳି ଦେବୁ। ଆଉ ଗାଁରେ ମା ଦାଣ୍ଡ ଦାଣ୍ଡ ଯାଆନ୍ତି, ଯାହା ଘରେ ଯାହାର ମନସ୍କାମନା ଥାଏ, ସେ ଜିନିଷ ତାଙ୍କର ମନସ୍କାମନା ପୂରଣ ପାଇଁ ଦିଅନ୍ତି।
ସାର୍, ଆମ ସରୁଗୁଡ଼ା କ'ଣ ଠାକୁରାଣୀ ମନ୍ଦିର ବିଷୟରେ ଟିକେ କୁହନ୍ତୁ ସାର୍।
ଏଇଟା ଆମର ପୂର୍ବପୁରୁଷଠୁ ଚାଲି ଆସିଛି ଆମର ପରମ୍ପରା। ଏଇଟା ବର୍ଷକୁ ଥରେ ଆମର ଏ ହେଉଛି ମାଆଙ୍କର ଆଶୀର୍ବାଦ। ମା ଘର ଘର ବୁଲି ଆମକୁ ଦର୍ଶନ ଦେବେ। ଇଏ ଆମର ପରମ୍ପରା ଦ୍ୱାରା ହିଁ ଆମର ଚାଲି ରୀତିନୀତି ଅନୁସାରେ ଆମର ଯାହା ଅଛି, ପୂର୍ବପୁରୁଷ ଯାହା କରି ଯାଇଛନ୍ତି, ତାର ଉପରେ ଆମେ ରୀତିନୀତି ସେଇ ଅନୁସାରେ ହିଁ ଆମେ ଏଇ ଯାତ୍ରାଟାକୁ ପାଳନ କରୁଅଛୁ।
ଏହି ଯାତ୍ରାରେ ମା ଠାକୁରାଣୀ ଘରେ ଘରେ ବୁଲି ପୂଜା ପାଆନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଲୋକମାନେ ବିଶ୍ୱାସ କରନ୍ତି ଯେ ନିଜର ମନସ୍କାମନା ମା ଠାକୁରାଣୀଙ୍କୁ ଗୁହାରି କଲେ ନିଶ୍ଚିତ ନିଜର ମନସ୍କାମନା ପୂରଣ ହୋଇଥାଏ। ଏହା ଯୁଗ ଯୁଗ ଧରି ଘଣ୍ଟଯାତ୍ରା ପର୍ବରେ ପାଳିତ ହୋଇଆସୁଛି। ନନ୍ଦାହାଣ୍ଡିରୁ ଗୌରଚନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଆଗାମୀ ଟିଭି।